ସଂପ୍ରଦାୟର ଷୋଳପୁଅ ମା ପୂଜା। ମହାନଦୀରୁ ଆସି ଘଟ ପରିକ୍ରମା କଲା ସାହି। କଟକର 16 ସାହିରେ ଲାଗି ହେଲା ଦହି ପଖାଳ ଭୋଗ। କଟକ ସହରରେ 30,000 ତେଲୁଗୁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଗଣେଶ ପୂଜା ପରେ ପରେ ପ୍ରତିବର୍ଷ ତେଲୁଗୁ ଶ୍ରଦ୍ଧାଳୁମାନେ ଆୟୋଜନ କରିଥାନ୍ତି ଷୋଳପୁଅ ମାଙ୍କ ପୂଜା। ରବିବାର ସନ୍ଧ୍ୟାରେ 12ଟି ସାହିର ମାଙ୍କର ଘଟ ଶୋଭାଯାତ୍ରା ମହାନଦୀ ଗଡ଼ଗଡ଼ିଆ ଘାଟରୁ ଆସି ସାହି ପରିକ୍ରମା କରିଛନ୍ତି। ମାଙ୍କୁ ସାହି ମନ୍ଦିରରେ ରଖାଯିବା ପରେ ପୂଜାର୍ଚ୍ଚନା କରାଯାଉଛି। ସନ୍ଧ୍ୟାରେ ଦୀପଦାନ ଓ ଆରତୀ ସହ ଦର୍ଶନ କରିବେ ଶ୍ରଦ୍ଧାଳୁ।
ଏଇଟା ହେଉଛି ଆମ ତେଲୁଗୁ ସମ୍ପ୍ରଦାୟର ଏଇଟା ମାଆଙ୍କର ଘଟ ପୂଜା। ଏଇଟା ଆମର ଘଟ ପୂଜା ଆଗରୁ 7 ଦିନ ଆମର ଦାଣ୍ଡିଆ ହୁଏ। 7 ଦିନ ଆମେ ରାତିରେ ସାହି ସବୁ ପିଲାମାନେ ମିଶିକି ଦାଣ୍ଡିଆ ଖେଳୁ। ତାପରେ ରବିବାର ଦିନ ଆମର ଘଟ ପାଇଁ ନଈକୂଳ ଯାଉ। ନଈକୂଳରେ ପ୍ରାଣ ପ୍ରତିଷ୍ଠା କରିକି ମାଆଙ୍କୁ ନେଇକି ସାହି ନଗର ସାହି ପରିକ୍ରମା କରିକି ଫିର ଘଟଟା ମନ୍ଦିର ଭିତରେ ରଖୁ। ମା 3 ଦିନ ରହିବେ। ତାପରେ ଫିର ମଙ୍ଗଳବାର ଦିନ ଫିର ସକାଳୁ ମାଡ଼ପୋଲ ଅଛି ଆମର, ସେଇଟା ହେଇସାରିଲା ପରେ ମାଆଙ୍କର ଘଟ ବିସର୍ଜନ ହେବ 2ଟା ବେଳକୁ। ତାପରେ ଫିର ସନ୍ଧ୍ୟା ଆଳତୀ ପରେ ଫିର ମାଆଙ୍କ କଲେଜ ଛକ ବିଦାୟ ହେବ ତାଙ୍କର।
ଷୋଳପୁଅ ମାଙ୍କ ପୂଜାକୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ, ବିଶେଷ କରି ମହିଳାମାନେ ନିଷ୍ଠାର ସହ ପାଳନ କରିଥାନ୍ତି। ମାଙ୍କ ନିକଟରେ ପ୍ରତି ସାହିରେ ଦହି ପଖାଳ ଭୋଗ ପ୍ରସ୍ତୁତ କରାଯାଇ ଭକ୍ତଙ୍କ ମଧ୍ୟରେ ପ୍ରସାଦ ଭାବରେ ବଣ୍ଟନ କରାଯାଇଥାଏ। ଏଥିପାଇଁ ବିଭିନ୍ନ ସାହିରେ ହଜାରରୁ ଅଧିକ ଲୋକଙ୍କ ପାଇଁ ଭୋଗ ପ୍ରସ୍ତୁତ କରାଯାଇଛି।
ବହୁତ ପୂର୍ବରୁ ଆମର ପରମ୍ପରା ଚାଲିଛି ମା ଶୋଳାପୁରୀ ମା ଠାକୁରାଣୀଙ୍କର ଘଟ ସ୍ଥାପନ, ଘଟ ପୂଜା। ଏ ଘଟ ପୂଜାରେ ଯେମିତି ମାଆଙ୍କର ଆମର ଦଶହରାରେ ଯେମିତି ନବରାତ୍ରି କେଉଁଠି କରନ୍ତି, କେଉଁଠି 7 ଦିନ ସପ୍ତମୀ କରନ୍ତି, ସେହିପରି ଆମର 3 ଦିନ ଏଇଟା ନଗର ପରିକ୍ରମା ମା। ଆମେ ସମସ୍ତେ ମା ମନ୍ଦିରକୁ ଯାଉ। ଏ ମା ହେଉଛନ୍ତି ଘର ଘର ଯାଇ ଭୋଗ ଖାଆନ୍ତି। ଏଇ ପୂଜାଟା ସମସ୍ତେ ଘରକୁ ଯାଇକି ମା ଯେଉଁ ଭୋଗରାଗ ଖାଆନ୍ତି, ସମସ୍ତେ ବାସିନ୍ଦା ପୁରା ଆନନ୍ଦ ସନ୍ତୁଷ୍ଟ, ପୁରା ମାଆଙ୍କର ଆଶୀର୍ବାଦ ପାଉଛନ୍ତି। ଏଇ ମାଆଙ୍କର ଏମିତି ତାଙ୍କର ଆଶୀର୍ବାଦ ସମସ୍ତେ ଆମ କେବଳ ଆମ ନଗର ସହରର ନୁହେଁ, ଆମ ଏ ଭାଇଚାରା ସହରରେ ଚାଲିଛି। ଓଡ଼ିଆ ଭାଇମାନେ ବହୁତ ମାନୁଛନ୍ତି।
ମଙ୍ଗଳବାର ଦିନ ପୁଣି ମାଙ୍କର ଶୋଭାଯାତ୍ରା ମନ୍ଦିରରୁ ବାହାରି ସାହି ପରିକ୍ରମା କରିବା ପରେ କଲେଜ ଛକ ମୂଳ ସ୍ଥାୟୀ ମନ୍ଦିରକୁ ଯିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।